ପଟ୍ଟାଙ୍ଗିରେ ଭିସି ମାଧ୍ୟମରେ ଆମହସ୍ପିଟାଲ କାର୍ଯ୍ୟକ୍ରମର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଓଡ଼ିଶାରେ ପ୍ରାୟ 67 ଗୋଟି ଆମହସ୍ପିଟାଲ ଲୋକାର୍ପଣ କାର୍ଯ୍ୟକ୍ରମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ସେଥିମଧ୍ୟରୁ କୋରାପୁଟ ଜିଲ୍ଲା ଭଳି ଅନୁନ୍ନତ ଜିଲ୍ଲାରେ ପାଞ୍ଚ ଗୋଟି ଆମହସ୍ପିଟାଲ ଉଦ୍ଘାଟନ କରାଯାଇଥିଲା। ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ତଥା ପଟ୍ଟାଙ୍ଗି ଅଞ୍ଚଳର 14 ଗୋଟି ପଞ୍ଚାୟତ ଅଞ୍ଚଳବାସୀଙ୍କ ନିମନ୍ତେ ଆମ ହସ୍ପିଟାଲଟି 2 କୋଟି 92 ଲକ୍ଷ ଟଙ୍କା ବ୍ୟୟରେ ପାଞ୍ଚଟି ରୂପାନ୍ତରିତରେ କାର୍ଯ୍ୟ କରାଯାଇଥିଲା, ଉଦ୍ଘାଟନ କରିଥିଲେ। ଆଉ ବିଶେଷ କରି ପାଞ୍ଚଟିରେ ପୁନରୁଦ୍ଧାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶେଷ କରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଟ୍ଟାଙ୍ଗି ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି। ଅନ୍ୟତମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ପଟ୍ଟାଙ୍ଗି ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଙ୍ଗି ଏବଂ ସମ୍ମାନିତ ଅତିଥି ଭାବେ ପଟ୍ଟାଙ୍ଗି ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକ, ବିଶ୍ୱନାଥ ମାଦାଲି ଏବଂ କୋରାପୁଟ ଜିଲ୍ଲା ମେଡିକାଲ ଅଫିସର ଡକ୍ଟର ମୁକ୍ତିକାନ୍ତ ଖଟୁଆ ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପଟ୍ଟାଙ୍ଗି ମେଡିକାଲ ଅଫିସର ଭଗବତ ମୁର୍ମୁ, ବ୍ଲକର ପ୍ରତ୍ୟେକ ବିଭାଗୀୟ ଅଧିକାରୀ ପ୍ରଭୃତି ଯୋଗ ଦେଇଥିଲେ ଆମହସ୍ପିଟାଲ ଲୋକାର୍ପଣ କାର୍ଯ୍ୟକ୍ରମରେ। ବିଶେଷ କରି ପୂର୍ବ ଦିନମାନଙ୍କରେ ଯେଉଁ ସବୁ ଅସୁବିଧାମାନ ନିଜ ଅଞ୍ଚଳର ମେଡିକାଲରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଆମହସ୍ପିଟାଲ ହେବା ଦ୍ୱାରା ସବୁ କ୍ଷେତ୍ରରେ ଉତ୍ତମ ହେବା ଦ୍ୱାରା ସୁଫଳ ଲାଭ ହୋଇଥିବା ଉପସ୍ଥିତ ଲୋକେ ସମୂହ ଭିସି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।